ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଯେଉଁ ଭିଡ଼ିଓର ଟପିକ୍ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଓପନ୍ କରିବା। ତ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ଯେମିତିକି ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣଙ୍କର ଫାଷ୍ଟ ଥିଲା ଗୋଟେ, ତାପରେ ଆଉ ଗୋଟେ ଓପନ୍ କରୁଛନ୍ତି ତାହେଲେ ପ୍ରୋବ୍ଲେମ୍ ଆସୁଛି, କି ନୂଆ ଓପନ୍ କରୁଛନ୍ତି ତାହେଲେ ବି ପ୍ରୋବ୍ଲେମ୍ ଆସୁଛି। ତ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ ମୁଁ ଆଜି ଜଣେଇବି। ତ ଗାଇସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ତ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଇନଷ୍ଟାଗ୍ରାମକୁ ଓପନ୍ କରିବା। ତ ଇନଷ୍ଟାଗ୍ରାମକୁ ଓପନ୍ କଲା ପରେ ଆପଣଙ୍କ ସାମନେ ଏମିତି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଯଦି ଆକାଉଣ୍ଟ ଅଛି ତାହେଲେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ଚାହୁଁଛନ୍ତି ଆକାଉଣ୍ଟ ନାହିଁ, ଏଠି କ୍ରିଏଟ୍ କରିବେ, ଏମିତି ଇଣ୍ଟରଫେସ୍ ଅଛି। ତ ସାଇନ୍ ଆପ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଚାହିଁଲେ ଏଠି ଏଣ୍ଟର ମତଲବ କ୍ରିଏଟ୍ କରିପାରିବେ ଆକାଉଣ୍ଟ, ନହେଲେ ବ୍ୟାକ୍ ଯାଆନ୍ତୁ। ଯେଉଁ ପ୍ରୋସେସ୍ଟି ମୁଁ କହିଲି, ଏଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଠିକ୍ ଅଛି। ତ ଡାଇରେକ୍ଟ ସେଠି ବି କ୍ଲିକ୍ କରିକି ଆକାଉଣ୍ଟକୁ କ୍ରିଏଟ୍ କରିପାରିବେ। ତ ଏମିତି ଆସିଯିବ। ତ ଏଠି ଫୋନ୍ ନମ୍ବରରେ ବି ଖୋଲିପାରିବେ, ଇମେଲ୍ ଆଇଡ଼ିରେ ଖୋଲିପାରିବେ। ତ ମୁଁ ଏଠି ଇମେଲ୍ ଆଇଡ଼ିରେ ଖୋଲିବି, ଠିକ୍ ଅଛି। ତ ଇମେଲ୍ ଆଇଡ଼ିକୁ ମୁଁ ଟିକ୍ କରିବି। ଟିକ୍ କଲା ପରେ ମୁଁ ଅଟୋମେଟିକ୍ ମୋ ଇମେଲ୍ ଆଇଡ଼ି ଏଠି ଫିଲ୍ ହେଇଯିବ। ଯଦି ଫିଲ୍ ହେଉନାହିଁ ତ ତୁମର ଇମେଲ୍ ଆଇଡ଼ି, ତାହେଲେ ଏଠି ତୁମେ ଇଏ କରିଦିଅ, ଇମେଲ୍ ଆଇଡ଼ି ଦେଇକି ନେକ୍ସଟରେ କ୍ଲିକ୍ କର। ନେକ୍ସଟ କ୍ଲିକ୍ କଲା ପରେ ଏଠି କହୁଛି ନାଁ ଦେଇତେ, ଫୁଲ୍ ନାଁ ଦେଇତେ, ତାପରେ ପାସୱାର୍ଡ଼ ଦେଇତେ, ଠିକ୍ ଅଛି। ତ ମୁଁ ଏଠି ଫୁଲ୍ ନାଁ ଆଣ୍ଡ ପାସୱାର୍ଡ଼ ଦେଇଦେଉଛି। ତ ଏଠି ମୁଁ ଜଲ୍ଦି ଜଲ୍ଦି ଦେଇଦେଉଛି। ତ ଏଠି ମୁଁ ଫୁଲ୍ ନାଁ ମୋର ଦେଇଦେଇଛି, ପାସୱାର୍ଡ଼ ଦେଇଦେଇଛି, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଏଡ଼୍ your birthday, ଠିକ୍ ଅଛି, ଜନ୍ମଦିନ ଏଠି ଏଡ଼୍ କରତେ କହୁଛି। ତ ଏଠି ଆପଣ ଜନ୍ମଦିନ ଏଡ଼୍ କରିକି ନେକ୍ସଟ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ମୁଁ ନେକ୍ସଟ କ୍ଲିକ୍ କରିଦେଲି। ନେକ୍ସଟ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ମୋର ୟୁଜର୍ ନେମ୍ଟି ଉପରେ ସିଲେକ୍ଟ ହେଇକି ଆସିଯାଇଛି। ଯଦି ଚେଞ୍ଜ କରିବା ଅଛି ତଳେ ଚେଞ୍ଜରେ ଟିକ୍ କରନ୍ତୁ, ମୋ ନାଁ ନେକ୍ସଟ କରିଦିଅନ୍ତୁ, ଠିକ୍ ଅଛି। ତ ମୁଁ ନେକ୍ସଟ କରିଦେଇଛି। ନେକ୍ସଟ କଲା ପରେ ଏଠି ଏମିତି ଗୋଟେ ଆସୁଛି, ଏକ୍ସଟ୍ରା ସିକ୍ୟୁରିଟି ଷ୍ଟେପ୍ ରିକ୍ୱାର୍ଡ଼, ଠିକ୍ ଅଛି। ତ ଏକ୍ସଟ୍ରା ସିକ୍ୟୁରିଟି ଷ୍ଟେପ୍ ରିକ୍ୱାର୍ଡ଼ ଏଇଟା ଏକ୍ସଟ୍ରା ଫଙ୍କସନ୍। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏବେ ଏଇଟା ଏଡ଼୍ ହେଇଯାଇଛି। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇନଷ୍ଟାଗ୍ରାମ ଲୋଗୋ ଆସିଯିବ, ଓପନ୍ ହେବ। ତ ଏଠି ମୋର ନାଁଟି ଆସିଗଲା। ଆସିଗଲା ପରେ ଏଠି ଦେଖିପାରୁଥିବେ ତଳେ ଯେଉଁ ଅଛି ଡିସଏଗ୍ରି ୱିଥ୍ ଡାଇରେକ୍ସନ୍, ତ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା, ଏଠି I M not ରୋବଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟିକ୍ ହେଇଯିବ, ମାନେ କିଛି ବି କ୍ୟାପଚା ଆସିବ ତ ତାକୁ ଫିଲ୍ଅପ୍ କରିଦେବେ, ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ ଇମେଲ୍ ଆଇଡ଼ି ପଚାରୁଛି। ତ ଯେଉଁ ଇମେଲ୍ ଆଇଡ଼ିଟା ଆମେ ଫାଷ୍ଟ ଦେଇଥିଲେ ସେଇ ଇମେଲ୍ ଆଇଡ଼ିଟା ଏଠି ଦେବା, ଠିକ୍ ଅଛି। ମୁଁ ଦେଇଦେଇଛି, ନେକ୍ସଟ କ୍ଲିକ୍ କରୁଛି। ନେକ୍ସଟ କ୍ଲିକ୍ କଲା ପରେ ଏଠି ଗୋଟେ କୋଡ଼୍ ଇମେଲ୍ ଆଇଡ଼ିକି ଆସିବ। ତ ଟିକେ ୱେଟ୍ କରିନେବା। ଦେଖିପାରୁଥିବେ କୋଡ଼୍ ଗୋଟେ ଇମେଲ୍ ଆଇଡ଼ିକି ଆସିଯାଇଛି। ସେଇ କୋଡ଼୍ଟିକୁ ଆମେ ମନେ ରଖିଦେବା, ତାପରେ ଏଠି ଏଣ୍ଟର କରିଦେବା, ଠିକ୍ ଅଛି। 798998, ଠିକ୍ ଅଛି। ତ 7 ସରି 798998। ତ ଏଇ କୋଡ଼୍କୁ ନେକ୍ସଟ କରିଦେବା। ନେକ୍ସଟ କରିଦେଲା ପରେ ଏଠି ପୁଣି ଆମକୁ ମାଗିବ ଫୋନ୍ ନମ୍ବର, ଠିକ୍ ଅଛି, ଏକ୍ସଟ୍ରା ସିକ୍ୟୁରିଟି ଷ୍ଟେପ୍। ତ ଏଠି ଆମେ ଇଣ୍ଡିଆ ସିଲେକ୍ଟ କରିନେବା। ଇଣ୍ଡିଆ ସିଲେକ୍ଟ କରିନେଲା ପରେ ତ ଜଲ୍ଦି ଜଲ୍ଦି ମୁଁ ଦେଖିନେଉଛି ଇଣ୍ଡିଆ, ହଁ, ଇଣ୍ଡିଆ ସିଲେକ୍ଟ କଲା ପରେ ଏଠି ଫୋନ୍ ନମ୍ବରକୁ ମୁଁ ଏଡ଼୍ କରିଦେବି, ଠିକ୍ ଅଛି। ଫୋନ୍ ନମ୍ବର ଏଡ଼୍ କରିଦେଲା ପରେ ଏଠି ନେକ୍ସଟ କରିଦେବି। ନେକ୍ସଟ ଫୋନ୍ ନମ୍ବରକୁ ଗୋଟେ କୋଡ଼୍ ଆସିବ, ସେ କୋଡ଼୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ସେ କୋଡ଼୍ ଟିକେ ଦେଇଦେଉଛି 40 ତ 6401, ଠିକ୍ ଅଛି। ଦେଲା ପରେ ନେକ୍ସଟ କରିଦେଉଛି। ନେକ୍ସଟ କରିଦେଲା ପରେ ଗାଇସ୍, ଆପଣଙ୍କ ସାମ୍ନାରେ ଏମିତି ରିଭ୍ୟୁର ଅପସନ୍ ଗୋଟେ ଆସିଯିବ। ଟିକେ ୱେଟ୍ କରିବେ, ରିଭ୍ୟୁ ହେଉଛି, ଅଟୋମେଟିକ୍ ସେ ଖୋଲିଯିବ। ତ ଟିକେ ୱେଟ୍ କରିବେ। ତ ମତଲବ କିଛି ଫଲ୍ଟ ନାହିଁ, ତ ରିଭ୍ୟୁରେ ପାସ୍ ହେଇଗଲା, ଠିକ୍ ଅଛି, ଖୋଲିଗଲା। ତ ଏଠି ଚାହିଁଲେ ଆପଣ ଫଲୋ କରିପାରିବେ, ବନା ନାହିଁ, ଠିକ୍ ଅଛି। ତ ଏଠି ମୋର ଯେଉଁ ହୋମ୍ ପେଜ୍ଟି ଆସିଯାଇଛି, ଦେଖିପାରୁଥିବେ। ମୁଁ ଏଠି ସର୍ଚ୍ଚ ବଟନ୍କୁ ବି କ୍ଲିକ୍ କରିକି ଆପଣଙ୍କୁ ଦେଖିଦେଉଛି କି ସର୍ଚ୍ଚର ଫଙ୍କସନ୍ଟି କେମିତି ଆସୁଛି। ତ ସର୍ଚ୍ଚର ଫଙ୍କସନ୍ଟି ଦେଖିପାରୁଥିବେ, ପୁରା ଇନଷ୍ଟାଗ୍ରାମ ପୁରା ଓପନ୍ ହେଇଯାଇଛି। ଏବେ ମୋର ପ୍ରୋଫାଇଲ୍କୁ କ୍ଲିକ୍ କରୁଛି। ତ ପ୍ରୋଫାଇଲ୍ରେ ଦେଖିପାରୁଥିବେ ମୋ ଇନଷ୍ଟାଗ୍ରାମ ଯେଉଁ ୟୁଜର୍ ଆଇଡ଼ି ଦେଖିବେ, ତା ନାଁ ବି ଅଛି ଓ ୟୁଜର୍ ନେମ୍ ବି ଅଛି, ସବୁକିଛି ଅଛି। ତ ଗାଇସ୍, ଆଗକୁ ଏଇ ଚ୍ୟାନେଲ୍ରେ ବହୁତ ସାରା ଆସିବ କି ଇନଷ୍ଟାଗ୍ରାମରେ ଫଟୋ କେମିତି ଲଗାଯାଏ, ୟୁଜର୍ ନେମ୍ କେମିତି ଚେଞ୍ଜ କରାଯାଏ, ପାସୱାର୍ଡ଼ କେମିତି ଚେଞ୍ଜ କରାଯାଏ, ସବୁକିଛି, ଠିକ୍ ଅଛି ଗାଇସ୍। କି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ଜଣା ପଡ଼ିଯାଇଥିବ କି ଯେଉଁ ପ୍ରୋବ୍ଲେମ୍ ଇନଷ୍ଟାଗ୍ରାମର ରହୁଛି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।